ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବଳ ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ଆସ ଦେଖିବା, ବସ୍ତୁ ଉପରେ ଏକ ବଳ କ୍ରିୟାଶୀଳ ହେଲେ କ'ଣ ହୁଏ। ରବର ବଲ୍ଟି ସମତଳ ପୃଷ୍ଠ ବିଶିଷ୍ଟ ଟେବୁଲ ଉପରେ କିମ୍ବା ସମତଳ କଂକ୍ରିଟ ଚଟାଣ ଉପରେ ରଖ। ବଲ୍ଟିକୁ ଧୀରେ ଠେଲି ଦିଅ। ବଲ୍ଟି ଗଡ଼ୁଛି କି? ଧୀରେ ଧୀରେ ଠେଲିଦେବା। ବଲ୍ଟି ଗଡ଼ୁଛି କି? ଧୀରେ ଧୀରେ ଗଡ଼ୁଥିବା ବଲ୍ଟିକୁ ଆଉ ଟିକେ ଯେଉଁ ଠେଲି, ଧୀରେ ଠେଲିଲେ ଧୀରେ ଗଡ଼ିବ। ଯଦି ଆଉ ଟିକେ ଠେଲିଦେବା, ସେ ଆଉ ଟିକେ ଅଧିକ ବେଗରେ ଗଡ଼ିବ। ହେଲେ ଏହାର ବେଗରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ହଁ, ଟିକେ ଯଦି ଅଧିକ ଜୋରେ ବେଲିବା, ସେ ଅଧିକ ଜୋରେ ଗତି କରିବ। ଏହି ବେଗ ପୂର୍ବରୁ ବେଗ ଅପେକ୍ଷା, ଏହି ବେଗ ପୂର୍ବର ବେଗ ଅପେକ୍ଷା ବେଶୀ ନା କମ୍? ବେଶୀ ହେଲା ଟିକେ। ଲକ୍ଷ୍ୟ କର। ଏହାପରେ ତୁମ ହାତ ପାପୁଲିରେ ଗଡ଼ୁଥିବା ବଲ୍ଟିର ପାଖରେ ସିଧା ଭାବରେ ରଖ। ତୁମ ହାତ ଯେଉଁ ବଲ୍ଟା ଗଡ଼ୁଛି, ପାପୁଲିଟାକୁ ଏମିତି ରଖିବା। ପାପୁଲିଟା ରଖିଲେ କ'ଣ ହେବ? ସିଧା ଭାବେ ରଖିବ, ଗଡ଼ିକି ଆସୁଥିବ। ଏଇଠି ଦେଖ, ପାପୁଲିଟାକୁ ସେ ରଖିଛି। ହେଲା, ତାପରେ ଏହା ତୁମ ହାତ ପାପୁଲି ଗଡ଼ୁଥିବା ବଲ୍ ପାଖରେ ସିଧା ଭାବରେ ରଖିଲ। ବଲ୍ଟି ଏଥିରେ ବାଜିବା କ୍ଷଣି ପାପୁଲିଟି କାଢ଼ିଦେବ। ଯେତେବେଳେ ବଲ୍ଟା ବାଜିଲା ପାପୁଲିରେ, କାଢ଼ିଦେବ। ତାହେଲେ ତୁମ ପାପୁଲି ବଲ୍ଟି ଉପରେ କିଛି ବଳ ପ୍ରୟୋଗ କଲା କି? ନିଶ୍ଚୟ କଲା। ଟିକେ ହିଟ୍ କଲା, ମାନେ ଟିକେ ବଳ ପ୍ରୟୋଗ କଲା। ବର୍ତ୍ତମାନ ବଲ୍ଟିର ଅବସ୍ଥା କି ପରିବର୍ତ୍ତନ ଲକ୍ଷ୍ୟ କରୁଛ? କ'ଣ ହେବ? ଧୀରେ ଗଡ଼ୁଥିବ ରହିଯିବ, ନହେଲେ ଆଉ ଟିକେ ଧୀର ହେଇଯିବ। ହେଲା, ବର୍ତ୍ତମାନ ବଲ୍ଟିର ବେଗରେ ଆମେ ଏଇଭଳିଆ ପରିବର୍ତ୍ତନ ଲକ୍ଷ୍ୟ କଲେ। ତୁମେ ଯଦି ବଲ୍ଟି ତୁମ ପାପୁଲି ଧରି ପକାଇଥାନ୍ତ, ଯଦି ସେ ଗଡ଼ୁଥିବା ଅବସ୍ଥାରେ ଆମେ ଯଦି ଧରି ଦେଇଥାନ୍ତେ, ସେ ପୁରା ସେଇଠି ରହିଯାଇଥାନ୍ତା, ନାଇଁ କି? ତାହେଲେ ସ୍ଥିର ଥିବା ବଲ୍ଟିକୁ ହାତରେ ଠେଲି ଦେଇ ଗତିଶୀଳ ଏଠି ବର୍ତ୍ତମାନ କରାଯାଉଛି। ସ୍ଥିର ଥିବା ବସ୍ତୁ ଉପରେ ବଳ ପ୍ରୟୋଗ କଲେ ଏହା ଗତି କରିବାକୁ ଆରମ୍ଭ କରେ। ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ ତାହାର ବେଗ କମିଯାଏ, ଗତିର ଦିଗ ମଧ୍ୟ ବଦଳିପାରେ। ଯଦି ଗତିର ନା ବଲ୍ଟି ଯେଉଁ ସିଧାରେ ଯାଉଥିଲା, ଗତି ଦିଗ ବଦଳି ଯାଇପାରେ, ନହେଲେ ଗୋଟେ ଜାଗାରେ ତା ଧୀର, ତା ଯେତିକି ସ୍ପିଡ଼ ଯାଉଥିବ, ସ୍ପିଡ଼ଟା କମିଯିବ। ହେଲା, ତାର ଗତିଟା କମିଯିବ। ଦୁଇ ଦଳ ମଧ୍ୟରେ ହେଉଥିବା ଫୁଟବଲ ଖେଳ ତୁମେ ଦେଖିଥିବ। ଏହି ଖେଳରେ ବେଳେବେଳେ ଖେଳ ପରିଚାଳକ ଗୋଟିଏ ଦଳର କିଛି ତ୍ରୁଟି ପାଇଁ ଅନ୍ୟ ଦଳର ଖେଳାଳିମାନଙ୍କୁ ପେନାଲ୍ଟି କିକ୍ ମାରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ସେତେବେଳେ ଦଣ୍ଡିତ ଦଳର ଗୋଲ ରକ୍ଷକ ଏକୁଟିଆ ବଲ୍ଟିକୁ ଜଗନ୍ତି। ଅନ୍ୟ ଦଳର ଜଣେ ଖେଳାଳି କ'ଣ କରନ୍ତି? ଫୁଟବଲଟିକୁ ଜୋରରେ ମାରନ୍ତି। ଏପରି କରିବା ଦ୍ୱାରା କ'ଣ ହୋଇଥାଏ? ଏପରି କରିବା ଦ୍ୱାରା ଫୁଟବଲ ଉପରେ ବଳ ପ୍ରୟୋଗ କରାଯାଏ ନାହିଁ କି? କରାଯାଇଥାଏ। ଲକ୍ଷ୍ୟ କର ଯେ କିକ୍ କରିବା ପୂର୍ବରୁ ଫୁଟବଲଟି ସ୍ଥିର ଥିଲା ଓ ଏହାର କିଛି ବି ବେଗ ନଥିଲା। କିନ୍ତୁ କିକ୍ ମାରିବା ପରେ, ଅର୍ଥାତ ବଳ ପ୍ରୟୋଗ ପରେ, ଏହା ଜୋରରେ ଗୋଲ ପୋଷ୍ଟ ଆଡ଼କୁ ଗତିଶୀଳ ହେଲା। ମନେକର ଗୋଲ ରକ୍ଷକ ଡ୍ରାଇଭ୍ ମାରି କିମ୍ବା ଡେଇଁ ବଲ୍ଟିକୁ ରକ୍ଷା କଲେ। ଏଠି ଚିତ୍ର ଦେଇ ଦେଖ, ଏଇଭଳି ଭାବରେ ବଲ୍ଟିକୁ ରକ୍ଷା ଆମର କରୁଛନ୍ତି। ଗତିଶୀଳ ବଲ୍ଟିକୁ ଉପରେ ବିପରୀତ ପଟୁ ବଳ ପ୍ରୟୋଗ ଯୋଗୁଁ ଚେଷ୍ଟା କଲେ ଏବଂ ବଲ୍ଟି ଅଟକାଇ ଦେଲେ କିମ୍ବା ଏହାକୁ ଠେଲି ଅନ୍ୟ ଏକ ଦିଗକୁ ପଠାଇଦେଲେ। ଫଳରେ ବଲ୍ଟି ଗୋଲ ହେଇପାରିଲା ନାହିଁ। ଏଠାରେ ଲକ୍ଷ୍ୟ କର ଯେ ଗୋଲ ରକ୍ଷକ ଫୁଟବଲଟି ଉପରେ ବଳ ପ୍ରୟୋଗ କରିଥିବା ବଳ ଦ୍ୱାରା ଏହାର ବେଗ ଓ ଗତିର ଦିଗ ପରିବର୍ତ୍ତିତ ହେଲା। ଯେଉଁ ପଟେ ବଲ୍ଟା ଜୋର ଯାଉଥିଲା, ସେ ଧରିଦେଲେ, ପେଲିଦେଲା ଦ୍ୱାରା କ'ଣ ତା ଦିଗ ପରିବର୍ତ୍ତନ ହେଇଗଲା ଆଉ ଗତି ମଧ୍ୟ ପରିବର୍ତ୍ତନ ହେଇଗଲା। ତା ବେଗ ଆଉ ଗତିର ଦିଗ ପରିବର୍ତ୍ତିତ ହେଲା। ଯଦି ସେ ବଲ୍ଟି ଧରି ପକାଇଥାନ୍ତେ, ଏହାର ବେଗ କ'ଣ ହେଇଥାନ୍ତା? ଶୂନ ହେଇଯାଇଥାନ୍ତା, ମାନେ ସେ ରହିଯାଇଥାନ୍ତା। ଏଠି ଚିତ୍ର ଦେଇଛି। ଏହି ପ୍ରକାର ପର୍ଯ୍ୟବେକ୍ଷଣ ଆମ୍ଭମାନଙ୍କୁ ଏହି ସିଦ୍ଧାନ୍ତ ଦେଉଛି ଯେ ବସ୍ତୁ ଉପରେ ବଳ ପ୍ରୟୋଗ ଦ୍ୱାରା ଏହାର ବେଗ ଓ ଗତିର ଦିଗ ପରିବର୍ତ୍ତିତ ହୋଇପାରେ। ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁଟିର ଗତି ଦିଗରେ ପ୍ରୟୋଗ କରାଯାଏ, ବସ୍ତୁଟିର ବେଗ ବୃଦ୍ଧି ପାଏ ଏବଂ ଯଦି ଉକ୍ତ ବଳ ଗତିର ବିପରୀତ ଦିଗରେ ପ୍ରୟୋଗ କରାଯାଏ, ତେବେ ଏହାର ବେଗ ହ୍ରାସ ପାଇଥାଏ। ପୂର୍ବ ପରୀକ୍ଷାରୁ ଆମ୍ଭେମାନେ ଯେଉଁ ସିଦ୍ଧାନ୍ତ ପାଇଲେ, ତାର ଯଥାର୍ଥତା ବିଷୟରେ ନିଶ୍ଚିତ ହେବା ପାଇଁ ଆଉ ଗୋଟେ ପରୀକ୍ଷା କରିବା, ଠିକ୍ କି ନାହିଁ ବୋଲି ଆଉ ଗୋଟେ ପରୀକ୍ଷା କରି ଦେଖିବା। ଗୋଟେ ସମତଳ ଟେବୁଲ କିମ୍ବା ସମତଳ ଚଟାଣ ଉପରେ କାଚ ଗୁଲିଟିଏ ରଖ। ଆମ ସମତଳ ଚଟାଣ ଉପରେ ରଖିଲେ ଗୋଟେ କାଚର ଗୁଲି ଗୋଟେ ହାତରେ ଟିକେ ଆଘାତ ଦେବାରୁ ଆଗକୁ ଠେଲି ଦିଅ। ଏମିତି ଠେଲିଦେଲେ କାଚ ଗୁଲି ଟେବୁଲ ଉପରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଗଡ଼ୁଛି। ହେଲା, ଏ ଦେଖ, ଚିତ୍ର ଲକ୍ଷ୍ୟ କର, ଗଡ଼ିବ ଏଇଟା। ତ କ'ଣ ହେଲା? ଏହାଦ୍ୱାରା ଉକ୍ତ ଗୁଲିଟି ଉପରେ ତୁମେ କିଛି ବଳ ପ୍ରୟୋଗ କଲ କି? ସ୍କେଲ୍ ଯଦି ଗୋଟେ ଆଗରେ ଯାଉଥିବା ଗୁଲିଟାକୁ ଆମେ ପେଲିଦେଲେ, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍ଟି ଗଡ଼ୁଥିବା କାଚଗୁଲି ସାମ୍ନାରେ ଧରି ରଖ। ଯଦି ଜ୍ୟାମିତି ବାକ୍ସ ଥିବା ଯେଉଁ ସ୍କେଲ୍ଟି ତା ଆଗରେ ଏମିତି ରଖିଦେବା, ତାହେଲେ କ'ଣ ହେବ? ଏହାଦ୍ୱାରା ଉକ୍ତ ଗୁଲିଟି ଉପରେ ତୁମେ କିଛି ବଳ ପ୍ରୟୋଗ କଲ କି? ନିଶ୍ଚିତ ବଳ ପ୍ରୟୋଗ କଲେ। ସ୍କେଲ୍ ଉପରେ ଯେଉଁ ବଳ ରହିଲା, ସ୍କେଲ୍ରେ ବାଜିବା ପରେ ଗତିଶୀଳ କାଚ ଗୁଲିଟି ଗତିର ବଦଳିଗଲା କି? ଯେଉଁ କାଚ ଗୁଲିଟା ଏଇଠି ଦେଖ, ଆମ ଚିତ୍ର ଦେଇଛି ଏଇଠି ଦେଖ, ଯାଇ ଏଇଠୁ ବଲ୍ଟା ଏମିତି ଯାଇଥିଲା, ହେଲା, କାଚ ଗୁଲି ଯାଇଥିଲା। ଏଇଠି ଗୋଟେ ସ୍କେଲ୍ ରଖିଲେ, ଏଇଠୁ ବାଜିକି ସେ କ'ଣ ହେଲା? ତାର ଦିଗ ପରିବର୍ତ୍ତନ ଏପଟକୁ କରିଦେବ। ହେଲା, ଏହିପରି ଭାବରେ ପରୀକ୍ଷାରେ ଏକାଧିକ ଥର କର। ପ୍ରତିଥର ସ୍କେଲ୍ଟି ଗଡ଼ୁଥିବା କାଚଗୁଲିକୁ ସାମ୍ନାରେ ଏପରି ଭାବରେ ରଖ, ଯେପରିକି ସ୍କେଲ୍ଟି କାଚଗୁଲି ଗତିପଥ ସହ ଭିନ୍ନ ଭିନ୍ନ କୋଣ ସୃଷ୍ଟି କରିବ। ହେଲା, ପ୍ରତିଥର ସ୍କେଲ୍ରେ ବାଜିବା ପରେ କାଚଗୁଲିଟି କେଉଁ ଦିଗରେ ଯାଉଛି ଦେଖ ଏବଂ ଗତିପଥ ସ୍କେଲ୍ର ଅବସ୍ଥାନ ସହିତ କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି ତାକୁ ମଧ୍ୟ ଆମେ ଟିପିକି ରଖିବା। ଆଚ୍ଛା, ଏ ସଂକ୍ରାନ୍ତୀୟ ଆଉ ଗୋଟିଏ ଉଦାହରଣ ଆଲୋଚନା କରିବା। ତୁମେ ଭଲିବଲ୍ ଖେଳ ଖେଳିଥିବ। ଏହି ଖେଳରେ ଗୋଟିଏ ଦଳର ଖେଳାଳି ତାଙ୍କ ଦଳର ଅନ୍ୟ ଜଣ ନିକଟକୁ ବଲ୍ଟିକୁ କିପରି ପାସ୍ ଦିଅନ୍ତି ଲକ୍ଷ୍ୟ କର। ଏପରି କରିବା ଦ୍ୱାରା ତାଙ୍କ ଦଳର ଖେଳାଳି ବିପରୀତ ପଟକୁ ବଲ୍ଟି ଏପରି ଭାବରେ ଠେଲି ଦିଅନ୍ତି ବା ଚାପ ପକାଇ ଦିଅନ୍ତି, ଯଦ୍ୱାରା ଏହା ମାରି ହୁଏ ନାହିଁ। ଏଠାରେ ବଳ ପ୍ରୟୋଗ ଦ୍ୱାରା ବଲ୍ଟିର ବେଗ ତଥା ଗତିର ଦିଗ ପରିବର୍ତ୍ତନ ବଦଳେ। କିପରି ବଦଳେ ଲକ୍ଷ୍ୟ କର। ପିଲାମାନେ ତ ଭଙ୍ଗା ସାଇକେଲ ରିମ୍ଟିଏ ପାଇଲେ ତାହା ଗଡ଼େଇ ଗଡ଼େଇ ଖେଳିବା ପାଇଁ କିପରି ଏହାର ବେଗ ଓ ଗତିର ଦିଗ ବଦଳାନ୍ତି, ଏପଟ ବୁଲଉଥିବେ, ସେପଟ ବୁଲଉଥିବେ, ବୁଲେଇ ବୁଲେଇ ଖେଳୁଥିବେ, ଗଡ଼ଉଥିବେ, ତାକୁ ମଧ୍ୟ ଆମେ ଲକ୍ଷ୍ୟ କରିବା। ଆମେ ମଧ୍ୟ ଖେଳିଥିବା, ଆମେ ମଧ୍ୟ ଜାଣିଥିବା। କ୍ରିକେଟ ଖେଳରେ ଯେମିତି ବ୍ୟାଟ୍ସମ୍ୟାନ୍ ବୋଲର ଫିଙ୍ଗିଥିବା ବଲ୍ଟି ଉପରେ ବଳ ପ୍ରୟୋଗ କରି ଏହାକୁ କିପରି ଭିନ୍ନ ଭିନ୍ନ ଦିଗରେ ପଠାଇଥାନ୍ତି। ବଲ୍ଟାକୁ ଧରିକି ଆଉ ଗୋଟାକୁ ଆଗକୁ ଫୋପାଡ଼ି ଦେବ, ଦେଇଦେବ, ଗୋଟେ ଭିନ୍ନ ଭିନ୍ନ ଦିଗରେ ପଠାଇଥାନ୍ତି, ଲକ୍ଷ୍ୟ କରିଥିବ। ପୁନଶ୍ଚ ଗଡ଼ୁଥିବା କିମ୍ବା ଉପରେ ଗତିଶୀଳ ଥିଲା କ୍ରିକେଟ ବଲ୍କୁ ଫିଲ୍ଡିଂ କରୁଥିବା ଖେଳାଳି କିପରି ଅଟକାଇଥାନ୍ତି, ଫିଲ୍ଡିଂ ଯେଉଁମାନେ କରିଥାନ୍ତି ସେମାନେ କେମିତି ବଲ୍ଟା ଗଡ଼ୁଥିବ ତାକୁ ଅଟକାଇଥାନ୍ତି, ସେସବୁ ମଧ୍ୟ ଆମେ ଜାଣିଥିବା। ସାଇକେଲ ଚଲାଇଲା ବେଳେ ବ୍ରେକ୍ ସାହାଯ୍ୟରେ ତୁମେ ଏହାର ଗତି ଧୀର କରିଥାଅ, ଜୋରରେ ପେଡ଼ଲିଂ କରି ଏହାର ବେଗ ବଢ଼େଇଥାଅ ଏବଂ ହ୍ୟାଣ୍ଡେଲ୍ ମୋଡ଼ି ଏହାର ଗତିର ଦିଗ ବଦଳାଇଥାଅ। ଚେଷ୍ଟା କଲେ ଏହିପରି ଅନେକ ଉଦାହରଣ ମଧ୍ୟ ସଂଗ୍ରହ କରିପାରିବ। ଦୈନନ୍ଦିନ ଜୀବନରେ ସେହିପରି ଅନେକ କେତୋଟି ଉଦାହରଣ ମଧ୍ୟ ଆମେ ନିଜେ ମଧ୍ୟ ଲେଖିପାରିବା। ପିଲାମାନେ, ଏଇସବୁ ପରୀକ୍ଷାରୁ ଆମେ କ'ଣ ଜାଣିଲେ? ବଳ ଦ୍ୱାରା ହିଁ ବସ୍ତୁଟିର ଗତି ଅବସ୍ଥାର ପରିବର୍ତ୍ତନ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଦେଖିବା ଗତି ଅବସ୍ଥା କ'ଣ, ଷ୍ଟେଟ୍ ଅଫ୍ ମୋସନ୍। ଏକ ବସ୍ତୁର ବେଗ ଓ ଗତିର ଦିଗ ଦ୍ୱାରା ହିଁ ବସ୍ତୁଟିର ଗତି ଅବସ୍ଥା ସୂଚିତ ହୋଇଥାଏ। ବସ୍ତୁଟିର ବେଗ ଶୂନ ହୋଇଥିଲେ ସେହି ଅବସ୍ଥାକୁ ବସ୍ତୁଟିର ସ୍ଥିରାବସ୍ଥା କୁହନ୍ତି। ଯଦି ଗୋଟେ ଜାଗାରେ ସ୍ଥିର ହେଇକି ରହିଲା, ତାକୁ କ'ଣ କହିବା? ସ୍ଥିରାବସ୍ଥା କହିଲେ। ଯେକୌଣସି ସମୟରେ ବସ୍ତୁଟିଏ ସ୍ଥିରାବସ୍ଥାରେ କିମ୍ବା ଗତିଶୀଳ ଅବସ୍ଥାରେ ରହିଥାଏ, ଉଭୟ ଅବସ୍ଥାକୁ ବସ୍ତୁର ଗତି ଅବସ୍ଥା କୁହାଯାଏ। ଯେତେବେଳେ ଗତିଶୀଳ କରୁଥିବ, ସେତେବେଳେ କ'ଣ କହିବା? ବସ୍ତୁର ଗତି ଅବସ୍ଥା କୁହାଯିବ। ଟିକେ ଭାବିଲ, ସବୁ କ୍ଷେତ୍ରରେ କ'ଣ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତିର ଅବସ୍ଥା ପରିବର୍ତ୍ତନ ହୁଏ କି? ଯଦି ତୁମର ଉତ୍ତର ନା ହୁଏ, ତାହେଲେ ଏହାର କିଛି ଉଦାହରଣ ଦେଖ। ମନେକର ବାସନକୁସନ ଭର୍ତ୍ତି ଓଜନିଆ ବାକ୍ସଟିଏ ଅଛି। ସେଇ ବାକ୍ସ ଓ କାନ୍ଥ ମଧ୍ୟରେ ଥିବା ଫାଙ୍କରେ ତୁମ କଲମଟି ପଡ଼ିଗଲା। ହେଲେ ତୁମ ହାତ ଗଳେଇ ଚେଷ୍ଟା କଲ, କଲମକୁ ଆଣିପାରୁନ। ତେଣୁ ପାରୁ ପର୍ଯ୍ୟନ୍ତ ତୁମେ ଚେଷ୍ଟା କରି ବାକ୍ସଟିକୁ ଘୁଞ୍ଚିବାକୁ ଲାଗିଛ, କିନ୍ତୁ ସମ୍ଭବ ହେଉନାହିଁ। ଯେତେ ଚେଷ୍ଟା କଲେ ବି ତୁମେ ଠେଲା ଠେଲି କରି କାନ୍ଥଟିକୁ କ'ଣ ଘୁଞ୍ଚେଇ ପାରିବ? ଘୁଞ୍ଚେଇ ପାରିବନି। ତେଣୁ ଏଠୁ କ'ଣ ଜାଣିଲେ? ତା ଘୁଞ୍ଚିଲାନି। ସେହିପରି ଭାବରେ ଆମେ ଜାଣିଲେ ଯେ ଏଠୁ ପର୍ବତର ଅନ୍ୟ ନାମ ଅଚଳ କାହିଁକି ଦିଆହେଉଛି? ସେ ତାର ଟୋଟାଲ୍ ଘୁଞ୍ଚିବ ନାହିଁ ବୋଲି ତାକୁ ଅଚଳ ବୋଲି ଦିଆହେଉଛି। ଭାବିଲେ ଏହିପରି ଅନେକ ଉଦାହରଣ ଆମେ ମିଳିପାରିବ। ଏଠାରେ ବାକ୍ସ କିମ୍ବା କାନ୍ଥ ହେଲା କିମ୍ବା ପର୍ବତର ବସ୍ତୁତ୍ୱ ଯୋଗୁଁ ଏକ ନିର୍ଦ୍ଦିଷ୍ଟ ପରିମାଣର ବଳ ସେଗୁଡ଼ିକ ଗତି ଅବସ୍ଥାରେ ପରିବର୍ତ୍ତନ ସୃଷ୍ଟି କରିପାରୁନାହିଁ, ନୁହେଁ କି? ଏହିପରି ଅଭିଜ୍ଞତାରୁ ଜଣାପଡ଼େ ଯେ ସବୁ କ୍ଷେତ୍ରରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାର ପରିବର୍ତ୍ତନ ସମ୍ଭବ ହେଉନାହିଁ। ତେବେ ଅନ୍ୟ କିଛି ପରିବର୍ତ୍ତନ ସମ୍ଭବ କି? ଆସ ଦେଖିବା। ପରିସ୍ଥିତି କିଛି ଦେଇଛି ଦେଖ। ଏକ ଚଟକା ପାତ୍ରରେ ଥିବା ମେଞ୍ଚାଏ ଚକଟା ମାଟି କିମ୍ବା ଅଟା ହାତରେ ଚିପିଲେ, ଚିପୁଛନ୍ତି, ଗତିର ଅବସ୍ଥାର ପରିବର୍ତ୍ତନ ହେଉଛି କି? ପରିବର୍ତ୍ତନ ହେବ, ଆକୃତିର ମଧ୍ୟ ପରିବର୍ତ୍ତନ ହେଇଯିବ। ସାଇକେଲର ସିଟ୍ ତଳେ ଥିବା ଲାଗିଥିବା ସ୍ପ୍ରିଙ୍ଗ, ସିଟ୍ ଉପରେ ବସିଲେ ଗତିର ପରିବର୍ତ୍ତନ ହେବ, ଆକୃତିର ପରିବର୍ତ୍ତନ କ'ଣ ହେବ? ଆକୃତିର ସେଭଳିଆ ରହିବ। କାନ୍ଥରେ ଲାଗିଥିବା କଣ୍ଟାରୁ ଝୁଲୁଥିବା ଖଣ୍ଡିଏ ଲମ୍ବା ରବର କିମ୍ବା କଟା ହେଇଥିବା ସାଇକେଲ ଟ୍ୟୁବ୍, ଏଥିରେ ଓଜନିଆ ଜିନିଷଟି ଝୁଲାଇ ଦେଲେ କିମ୍ବା ମୁକ୍ତ ପ୍ରାନ୍ତକୁ ଟାଣିଲେ, କାନ୍ଥରେ ଲାଗିଥିବା କଣ୍ଟାରେ ଝୁଲୁଥିବା ଖଣ୍ଡେ ଲମ୍ବା ରବର ଯଦି ଝୁଲେଇବା, ଟ୍ୟୁବ୍ଟେ ଝୁଲେଇଲେ, ତାହେଲେ ଏଠି କ'ଣ ହେବ? ଏଠି କିଛି ଗତିର ପରିବର୍ତ୍ତନ ହେବ ନାହିଁ।
କିନ୍ତୁ ଏହାର ଯେଉଁ ଆକୃତିର ପରିବର୍ତ୍ତନ ହେଇଥାଏ, ରବରଟା ଲମ୍ବା ହେଇଗଲା, ଆକୃତିର ପରିବର୍ତ୍ତନ ହେବ। ଏଟା ସେମିତି କ'ଣ ବସି ପଡ଼ିଲେ ଏଠି ଗତିର ପରିବର୍ତ୍ତନ ହେବ ନାହିଁ, ଆକୃତିର ପରିବର୍ତ୍ତନ କିଛି ହେବ। ଏଟା ସେମିତି ଅଟା ଚକଟାଟା ଗତିର କିଛି ପରିବର୍ତ୍ତନ ହେବ ନାହିଁ। ସେ କୁଆଡ଼େ ଯାଉଛି କି? ସେ ଗୋଟେ ଜାଗାରେ ରହୁଛି, କିନ୍ତୁ ଆକୃତିଟା ପରିବର୍ତ୍ତନ ହେଇଯିବ। ଚଟକା ଥିବ, ଗୋଲ ହେଇଯିବ, ବୁଝିଲା କି? ସେମିତି ଦୁଇଟା ଇଟା ମଧ୍ୟରେ ରହିଥିବା ଲୁହା ପାତ ବା ବାଉଁଶ ପତା କିମ୍ବା ମିଟର ସ୍କେଲ୍, ଏହାର ମଝିରେ ଓଜନିଆ ଟିକେ ଝୁଲେଇ ଦେଲେ, ଯଦି କ'ଣ ଗୋଟେ ଓଜନିଆ ଝୁଲେଇ ଦେଲେ ଏଇଠି, ତାହେଲେ ତା ଗତିର କିଛି ପରିବର୍ତ୍ତନ ହେବ ନାହିଁ, ହେଲା, କିନ୍ତୁ ଆକୃତିର ପରିବର୍ତ୍ତନ ହେବ। ବୁଝିହେଲା କି? ତାହେଲେ ପରବର୍ତ୍ତୀ କ୍ଲାସରେ ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ, ସେ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।